ରାନୀ, ମୁଁ ତୁମକୁ କେତେ ବଡ଼ ଇମ୍ପୋର୍ଟାଣ୍ଟ କଥା କହୁଛି ଆଉ ତମେ ମୋତେ କହୁଛ କି ତୁମକୁ କିଛି ଶୁଣାଯାଉନି।
ଦେଖ ରାଜ, ରାକ୍ଷୀକୁ ଗିଫ୍ଟ ପ୍ୟାକ୍ କରିବା ପାଇଁ ହେଲ୍ପ ଦରକାର ଆଉ ମୁଁ ତାକୁ ଯାଇ ହେଲ୍ପ କରିବି। ମୁଁ ଏବେ ଫୋନ୍ ରଖୁଛି।
ରାନୀ, ରାନୀ, ମୋ କଥା ଶୁଣ ପ୍ଲିଜ୍, ଫୋନ୍ କାଟନି please, please, it's important Rani.
Bye Raj.
ମୁଁ ଏତିକି କହୁଥିଲି କି ତମେ ଯେଉଁ ରାଘବ ବାବୁଙ୍କୁ ବାହା ହେବାକୁ ଯାଉଛ, ସେ ଜଣେ ଚିଟର। ବାହା ହେବା ନାଁରେ ସେ ତୁମକୁ ଧୋକା ଦେଉଛନ୍ତି। ଆଉ ଆଜି ଭଳି ଦିନରେ ସେଇଠି ହୋଟେଲରେ ରୁମ୍ ଭିତରେ ଆଉ ଗୋଟେ ଲେଡି ସହିତ ଅଛନ୍ତି।
ରାଜ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି, କିଛି ବି ଶୁଣାଯାଉନି ମୋତେ।
ରାନୀ, ରାନୀ, ମୁଁ ତୁମକୁ କେତେ ବଡ଼ ଇମ୍ପୋର୍ଟାଣ୍ଟ କଥା କହୁଛି ଆଉ ତମେ ମୋତେ କହୁଛ କି ତୁମକୁ କିଛି ଶୁଣାଯାଉନି।
ଦେଖ ରାଜ, ରାକ୍ଷୀକୁ ଗିଫ୍ଟ ପ୍ୟାକ୍ କରିବା ପାଇଁ ହେଲ୍ପ ଦରକାର ଆଉ ମୁଁ ତାକୁ ଯାଇ ହେଲ୍ପ କରିବି। ମୁଁ ଏବେ ଫୋନ୍ ରଖୁଛି।
ରାନୀ, ରାନୀ, ମୋ କଥା ଶୁଣ ପ୍ଲିଜ୍, ଫୋନ୍ କାଟନି please, please, it's important Rani.
Bye Raj.
କ'ଣ କରିବି ଏବେ? ହଁ, ବାପାଙ୍କୁ କଲ୍ ଲଗେଇବି।
ଆରେ, ତମମାନଙ୍କର ସଜାସଜି କାମ କେତେବେଳେ ସରିବ? ଜଲ୍ଦି ଜଲ୍ଦି ହାତ ଚଲାଅ, କୌଣସି ଜାଗା ଯେମିତି ଖାଲି ନ ରୁହେ। ହଁ, ଏ ସହରର କିଛି ସିଲେକ୍ଟେଡ୍ ରିଚ୍ ପିପୁଲଙ୍କୁ ମୁଁ ଆଜି ଇନଭାଇଟ୍ କରିଛି, ସୋ ଜଲ୍ଦି ଜଲ୍ଦି କାମ ସାର। ତମେ ଠିକ୍ ସମୟରେ ଆସିଲ କୈଳାସ, ମୋର ତମ ସହିତ କିଛି କଥା ଥିଲା। କୈଳାସ, ଆଗେ ମୋ କଥାଟା ଶୁଣିନିଅ, ତାପରେ ଆଉ କାହା ସହିତ କଥା ହେବ।
ତମ ସୁପୁତ୍ରର ଫୋନ୍ ଆସିଛି, ରାଜର। ମୁଁ ତା ଫୋନ୍କୁ କ'ଣ ୱେଟିଂରେ ରଖିଦେବି ନା କ'ଣ?
ହଁ, ଠିକ୍ ଅଛି, ଠିକ୍ ଅଛି, ତମେ ଶୀଘ୍ର ଫୋନ୍ ରିସିଭ୍ କର, ନହେଲେ କଟିଯିବ।
ହଁ, ରାଜ, ତୁ ଠିକ୍ ସମୟରେ ଯାହାକୁ ଫୋନ୍ କରିଛୁ। ତୁ ଶୁଣୁ।
ଆଗେ ତମେ ମୋ କଥା ଶୁଣ ବାପା, it's urgent. ଆଉ ଲେଟ୍ ନ କରି ତମେ ହୋଟେଲ ସାଫାୟାରକୁ ଜଲ୍ଦି ଚାଲି ଆସ।
କ'ଣ ହେଇଛି ରାଜ? ତୁ ହୋଟେଲ ସାଫାୟାର ଯିବା ପାଇଁ କାହିଁ କହୁଛୁ?
କ'ଣ ହେଇଛି ବାପା?
ରାଜ, ରାଜ, କ'ଣ ହେଇଛି ମୋତେ କହୁନୁ କାହିଁକି?
ବାପା, ତୁମକୁ ସବୁ କଥା ଫୋନ୍ରେ କହିବା ପାଇଁ ଆଉ ସମୟ ନାହିଁ। ଯେତେ ଶୀଘ୍ର ପାରୁଛ ଏଠିକି ଚାଲି ଆସ। ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ବହୁତ ଇମ୍ପୋର୍ଟାଣ୍ଟ। Please be serious.
ହଉ, ତୁ ଜମା ଚିନ୍ତା କରନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହେଲା? ହଁ।
କ'ଣ ହେଇଛି ରାଜର? କ'ଣ କହିଲା ସେ? ସେ ଠିକ୍ ଅଛି ତ?
କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ହୋଟେଲ ସାଫାୟାରରେ, ସାଙ୍ଗେ ସାଙ୍ଗେ ଯିବାକୁ କହୁଛି।
ତ ଚାଲ ନା, ଚାଲ, ଜଲ୍ଦି ଚାଲ, ଅପେକ୍ଷା କରୁଛ କ'ଣ ପାଇଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।